କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଶୁକ୍ରବାର ଆମେରିକୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା ପ୍ରତିଶୋଧମୂଳକ ଟାରିଫ ହଟାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆମେରିକା ମେକ୍ସିକୋ କାନାଡା ଚୁକ୍ତି ୟୁଏସ୍ଏମ୍ସିଏ ଅଧୀନରେ ଆସୁଥିବା ସମସ୍ତ ଉତ୍ପାଦକୁ ମୁକ୍ତ କରିବା ପାଇଁ ୱାଶିଂଟନ ଦ୍ୱାରା ନିଆଯାଇଥିବା ସାମ୍ପ୍ରତିକ ନିଷ୍ପତ୍ତି ଅନୁଯାୟୀ କାନାଡା ଏହି ଘୋଷଣା କରିଛି। ସେହି ସମୟରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହେବା ପରେ ଏକ ଦିନ ପରେ ଖବରଦାତାମାନଙ୍କୁ କହିଥିଲେ ଯେ ୟୁଏସ୍ଏମ୍ସିଏ ଚୁକ୍ତି ଅନୁଯାୟୀ କାନାଡା ସେପ୍ଟେମ୍ବର 1 ତାରିଖରୁ ଆମେରିକୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା ସମସ୍ତ ପ୍ରତିଶୋଧମୂଳକ ଟାରିଫ ସମାପ୍ତ କରିବ। ସେ ଆହୁରି କହିଛନ୍ତି କି କାନାଡା ଦ୍ୱାରା ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ଉଭୟ ଦେଶ ଯଥା କାନାଡା ଏବଂ ଆମେରିକା ଏକ ବ୍ୟାପକ ବାଣିଜ୍ୟ ଚୁକ୍ତି ବିଷୟରେ ଆଲୋଚନା କରୁଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି କହିଛନ୍ତି, ଏହି ସମୟରେ କାନାଡାର ଆମେରିକା ସହିତ ସର୍ବୋତ୍ତମ ବାଣିଜ୍ୟ ଚୁକ୍ତି ଅଛି ଏବଂ ଏହି ଚୁକ୍ତି କେବଳ ପୂର୍ବ ସମସ୍ତ ବାଣିଜ୍ୟ ଚୁକ୍ତିଠାରୁ ଭିନ୍ନ ନୁହେଁ, ବରଂ ଏହା ବିଶ୍ୱର ଅନ୍ୟ କୌଣସି ଦେଶ ସହିତ ଆମେରିକା କରିଥିବା ଚୁକ୍ତିଠାରୁ ମଧ୍ୟ ଭଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।